ନିହାତି ଭାବରେ ଇଏ ଗୋଟେ ବଡ଼ ଭଲ ନିଷ୍ପତ୍ତି ନିହାତି ଭାବରେ, କାହିଁକି ନା ବାରମ୍ବାର ଆଉ ଫାସ୍ଟ୍ୟାଗକୁ ରିଚାର୍ଜ କରିବାକୁ ପଡ଼ିବ ନାହିଁ ଏବଂ ଯେଉଁ ଗାଡ଼ି ଗୁଡ଼ିକ ରିଚାର୍ଜ ସରିଯାଇଛି, ଅର୍ଥାତ୍ ଆକାଉଣ୍ଟରୁ ବାଲାନ୍ସ ସରିଯାଇଛି, ତାଙ୍କ ଅଜାଣତରେ ମଧ୍ୟ ସେମାନଙ୍କୁ ଆଉ ଟୋଲଗେଟ୍ରେ ଛିଡ଼ା ହେବାକୁ ପଡ଼ିବ ନାହିଁ ଏବଂ ତାଙ୍କୁ ଦ୍ରୁତ ସୁଗମ ଯେଉଁ ଲକ୍ଷ୍ୟ ରଖାଯାଇଛି ଏଇ ଫାସ୍ଟ୍ୟାଗ ମାଧ୍ୟମରେ, ଏ ପାସ୍ ମାଧ୍ୟମରେ, ତାହା ପୂରଣ ହୋଇପାରିବ। ନିହାତି ଭାବରେ ସାଧାରଣରେ ଏବଂ ବ୍ୟକ୍ତିଗତ ଭାବରେ ଆମେ ଏକଥାକୁ ଗ୍ରହଣ କରିବା, ଯେହେତୁ ଯେଉଁମାନେ ବିନା ବାଣିଜ୍ୟିକ ଗାଡ଼ି ନୁହନ୍ତି, ଅର୍ଥାତ୍ ଯେଉଁ ଘରୋଇ ଗାଡ଼ି ରହିଛନ୍ତି, ଯେଉଁମାନେ ବାରମ୍ବାର ଯାତ୍ରା କରୁଛନ୍ତି ଟୋଲ ଗେଟ୍ ଦେଇ, ସେମାନଙ୍କୁ ଏହା ନିହାତି ସୁବିଧା ଦେବ। ୩୦୦୦ ଟଙ୍କା ଦେଲେ ବାର୍ଷିକ ଏକ ପାସ୍ ମିଳିବ, ଫାସ୍ଟ୍ୟାଗ୍ର ପାସ୍, ଯାହାଫଳରେ ଆପଣ ବାରମ୍ବାର ଟୋଲ ଗେଟ୍ ମାଧ୍ୟମରେ ଯାଇପାରିବେ ଏବଂ ଟୋଲଗେଟ୍ରେ ଯିବାବେଳେ କୌଣସି ଦେୟ ଦେବାକୁ ପଡ଼ିବ ନାହିଁ। ଇଏ ଗୋଟେ ବେଶ ସୁଗମ ଏବଂ ଦ୍ରୁତ ଯାତ୍ରା ହୋଇପାରିବ ଏବଂ ବିଶେଷ କରି ଯେଉଁଗୁଡ଼ିକ ଘରୋଇ ଯାନ ରହିଛି ସେଗୁଡ଼ିକ ପାଇଁ ଲାଗୁ, କିନ୍ତୁ ବାଣିଜ୍ୟିକ ଗାଡ଼ି ପାଇଁ ଏହା ଲାଗୁ ହେବ ନାହିଁ। ବର୍ତ୍ତମାନ ଆମେ ଭୁବନେଶ୍ୱର ପୁରୀ, ଯେହେତୁ ଆମେ ବର୍ତ୍ତମାନ ଭୁବନେଶ୍ୱର ପୁରୀ ଟୋଲଗେଟ୍ରେ ରହିଛୁ, ଏଠି 8ଟି ଟ୍ରାକ୍, ଭୁବନେଶ୍ୱରରୁ ପୁରୀ ଯିବା ପାଇଁ 4ଟି ଟ୍ରାକ୍ ଏବଂ ପୁରୀରୁ ଭୁବନେଶ୍ୱର ଆସିବା ପାଇଁ 4ଟି ଟ୍ରାକ୍ ରହିଛି। ଏଇଠି ଆମେ ଅନେକ ଲୋକଙ୍କ ପ୍ରତିକ୍ରିୟା ନେଲୁ, ଯେଉଁମାନେ ୩୦୦୦ ଟଙ୍କା ପାସ୍ ହେଲେ ବେଶ ଖୁସି ହେବେ, କାହିଁକି ନା ଭୁବନେଶ୍ୱର କଟକ ବାସିନ୍ଦା ଯଦି କହିବା, ତାଙ୍କର ଟିକେ ବୁଲାବୁଲି ହେଲେ ପୁରୀ ମୁହାଁ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ସହିତ ବିସ୍ତୀର୍ଣ୍ଣ ବେଳାଭୂମିରେ ସ୍ନାନ କରିବେ ଏବଂ ପୁରୀ ବୁଲାବୁଲି କରିବେ, ଇଏ ଗୋଟେ ଲକ୍ଷ୍ୟ ରହିଥାଏ। ଅର୍ଥାତ୍ ମାସକୁ କୋଉଠି ନା କୋଉଠି 2-3ଟି ଟ୍ରିପ୍ ପୁରୀ ହେଇଯାଉଛି। ତେଣୁ ପୁରୀ ଯିବା ସମୟରେ ପିପିଲି ଟୋଲଗେଟ୍ ଆସିଥାଏ, ତେଣୁ ବାରମ୍ବାର ରିଚାର୍ଜ କରିବା ପାଇଁ ନ ପଡ଼େ। ବାରମ୍ବାର ରିଚାର୍ଜ ନ କଲେ ଗାଡ଼ି ମଧ୍ୟ ପଛକୁ ଫେରିବାକୁ ପଡ଼େ, ବିଭିନ୍ନ ସମୟର ଦୀର୍ଘ ସମୟ ଧରି ଅପେକ୍ଷା କରିବାକୁ ପଡ଼େ। ତେଣୁ ଏ ୩୦୦୦ ଟଙ୍କିଆ ପାସ୍ ସେମାନଙ୍କୁ ବେଶ ସୁହାଇବ, ସେମାନଙ୍କୁ ଏକ ସୁବିଧା ଯୋଗାଇବ ବୋଲି ଯାହା ପ୍ରାଥମିକ ପ୍ରତିକ୍ରିୟା ସାଧାରଣ ଲୋକମାନେ ଦେଉଛନ୍ତି। ଆମେ ତାଙ୍କ ପ୍ରତିକ୍ରିୟା ଗ୍ରହଣ କରୁଥିଲୁ ଏବଂ ବର୍ତ୍ତମାନ ଆପଣ ଦେଖୁଛନ୍ତି ଟୋଲଗେଟ୍ରେ ବର୍ତ୍ତମାନ ଲୋକମାନେ ଛିଡ଼ା ହେଇଛନ୍ତି। ଆଉ କିଛି କିଛି ଯଦିଓ ଏବେ ଟିକେ ଫର୍ଚା ହୋଇପଡ଼ିଲାଣି, କିନ୍ତୁ ଲୋକଙ୍କ ଭିତରେ ଗୋଟେ ଲୋକ ଏହାକୁ ବେଶ ସ୍ୱାଗତ କରୁଛନ୍ତି ସାଧାରଣ ଲୋକେ। ଏବଂ ସାଧାରଣ ଲୋକଙ୍କ ଭିତରେ ଯାହା କହିବା କଥା ଯେ ଫାସ୍ଟ୍ୟାଗ ୩୦୦୦ ଟଙ୍କା ହେବାଟା ବେଟର, ବର୍ଷିକିଆ ଆଉ ବାରମ୍ବାର ରିଚାର୍ଜ କରିବାକୁ ପଡ଼ିବ ନାହିଁ, ବାରମ୍ବାର ରାସ୍ତା ଟୋଲଗେଟ୍ ପାଖରେ ଛିଡ଼ା ହେବାକୁ ପଡ଼ିବ। କେବଳ ଏହା ନୁହେଁ ଯେ 200 ଟ୍ରିପ୍ ପର୍ଯ୍ୟନ୍ତ, ଯଦି କେହି ବର୍ଷେ ନହେଲେ ବି 200 ଟ୍ରିପ୍ ପର୍ଯ୍ୟନ୍ତ ସେମାନେ ମଧ୍ୟ ଯାତାୟାତ କରିପାରିବେ ଟୋଲ ମାଧ୍ୟମ ଦେଇ। ତେଣୁ ନିହାତି ଇଏ ଗୋଟେ ଭଲ ପଦକ୍ଷେପ, ଯାହା ସାଧାରଣ ଲୋକେ ଏହାକୁ ଗ୍ରହଣ କରୁଥିଲେ।